ସାରା ବିଶ୍ୱରେ ଆତଙ୍କ ଖେଳାଇଛି ମହାମାରୀ କରୋନା ଭାଇରସ। କରୋନା ପାଇଁ ବଳି ପଡ଼ିବାକୁ ବସିଲାଣି ଅନେକ ନୀତି ଓ ପରମ୍ପରା। ଏବେ ଅନିଶ୍ଚିତତା ମଧ୍ୟରେ ଯୁଗ ଯୁଗ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରଥଯାତ୍ରା, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ରଥ ଖଳାରେ ଏବେ ପ୍ରତ୍ୟେକ ଦିନ 30ରୁ 35 ଜଣ କାରିଗରଙ୍କୁ ନେଇ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କରୋନା କଟକଣାକୁ ମାନିବା ସହ ମୁହଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ବଜାୟ ରଖି କାରିଗରମାନେ କରିଛନ୍ତି ରଥ ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ କିଛି ଦିନ ବନ୍ଦ ରହିବା ପରେ ପ୍ରଶାସନର ଅନୁମତି କ୍ରମେ ପୁଣି ଥରେ ଏହା ଆରମ୍ଭ ହୋଇଥିବା କହିଛନ୍ତି ମହାରଣା।
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରୁ ଆମେ ଆରମ୍ଭ ତିଆରି କଲୁ। ତେଣୁ ଅକ୍ଷୟ ତୃତୀୟା ପରେ ପରେ ଲକଡାଉନ୍ ପାଇଁ ସବ୍ କଲେକ୍ଟର କହିଲେ ଟିକେ ବର୍ତ୍ତମାନ ବନ୍ଦ ଥାଉ, ତାପରେ ଆମେ ଆମକୁ ମେସେଜ୍ ଦେଲେ ଏଇ ରଥ କାମ କରିବୁ। ତାପରେ ଏଇ ଲକଡାଉନ୍ 3 ତାରିଖ କଟିଗଲା ପରେ ସବ୍ କଲେକ୍ଟର ଆମକୁ ମେସେଜ୍ ଦେଲେ। ତାପରେ ଏଇ 8-10 ଦିନ ହେଲା ଆମେ କାମ କରୁଛେ। ଯେ ଗୋଟେ କଥା ହେଲା, ବର୍ତ୍ତମାନ ଯେ କାମଟା ହେଉଛି, ଏଇ ଯେ କରୋନା ଭାଇରସ୍ ଯେ ଆସିଛି, ତେଣୁ ଆମେ ଯେଟା 10 ଜଣ 15 ଜଣ ଗୋଟେ ଗୋଟେ ଜାଗାରେ ଧରିକି କାମ କରାଯାଏ, ଆଉ ତେଣୁ ଦୂର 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 ରହି ଆମେ ସବୁ ଶୃଙ୍ଖଳିତ ହିସାବରେ କାମ କରୁଛୁ।
ଆମେ ପ୍ରଶାସକ ନିୟମ ମାନିକି ସାମାଜିକ ଦୂରତା ଆମେ ବଜାଇ ରଖିବା ପାଇଁ ଆମେ ଛଡ଼ା ଛଡ଼ାରେ କାମ କରୁଛନ୍ତି। ସେଥିପାଇଁ ଆମର ଯେଉଁ ପୋଖରୀରେ କାଠ ପଡ଼ିଥିଲା, ତାକୁ ହାଇଡ୍ରା ମେସିନ୍ରେ ଆସିକି କାଠ ଉଠାଗଲା। ଯେ ଅଖ ବରାଣ୍ଡ ସବୁ ପୋଖରୀରେ ପାଣି ପଡ଼ିଥିଲା, ତାକୁ ହାଇଡ୍ରା ମେସିନ୍ରେ କାଠ ଉଠେଇକି ଆମେ ରଥ ଖଳାକୁ ଆଣିଲୁ। ରଥ ଖଳାରେ ଦୁଇଟା ରଥର ଚକଡ଼ା ଆରମ୍ଭ ହୋଇଯାଇଛି।
ତେବେ ବର୍ତ୍ତମାନ ସୁଦ୍ଧା ତିନୋଟି ରଥ ଚକ ନିର୍ମାଣ କାମ ଏଯାଏଁ ସରିନଥିବା ବେଳେ 3 ମାସର କାମକୁ ଦେଢ଼ ମାସରେ କିପରି ସାରିବେ, ତାକୁ ନେଇ ଚିନ୍ତାରେ ମୁଖ୍ୟ ମହାରଣା। ରାତିଦିନ କାମ କରି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ରଥ ନିର୍ମାଣର ମୁଖ୍ୟ ରଥ ମହାପାତ୍ର। ତେବେ ରଥରେ ବ୍ୟବହୃତ ହେଉଥିବା ହାଲ ଓ କିଛି ନୂତନ କାଠ ପ୍ରୟୋଜନ ରହିଥିବା ବେଳେ ପ୍ରଶାସନ ଖୁବ୍ ଶୀଘ୍ର ଯୋଗାଇ ଦେବ ବୋଲି କହିଛନ୍ତି ରଥ ମହାପାତ୍ର। ତେବେ ବର୍ତ୍ତମାନ ରଥ ଖଳାର ସ୍ଥିତି କିପରି ରହିଛି, ତାହାର ସିଧା ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି।
ଦେଖାଦେଇଛି କରୋନା ମାରିର ସଙ୍କଟ। ଏହି ସଙ୍କଟ ଭିତରେ ଚାଲିଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥ କାର୍ଯ୍ୟ, କିନ୍ତୁ ସାଜିଛି କାଠର ବାଧକ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଦେଇଥିବା ପରେ ରଥ ମହାରଣା କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ଦେଖିବାକୁ ବାକି ରହିଲା ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ କାର୍ଯ୍ୟ, ରଥ କିଭଳି ଭାବରେ ଚାଲିବ ନା ଏହା ବନ୍ଦ ରହିବ, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।